ଯିବ। ଜନମ ଜୀବନ ମରଣ ଅନାଦି ପରମ କାରଣ, ତୋ ସାଥେ ଗଢୁଛି ଭାଙ୍ଗୁଛି ଶୂନ୍ୟ ସ୍ଥାନ କରି ପୂରଣ। ପାପ ଧୋଇଯିବ, ପୁଣ୍ୟ ଫେରିଯିବ, ମରିଗଲା ପରେ ସରଗକୁ ଯିବ। ପାପ ଧୋଇଯିବ, ପୁଣ୍ୟ ମିଳିଯିବ, ମରିଗଲା ପରେ ସରଗକୁ ଯିବ। ଯିଏ ପଢୁଥିବ ଭାଗବତ, କୃଷ୍ଣ ବୋଲି ଯାଉ ଯିବ, କୃଷ୍ଣ ବୋଲି ଯାଉ ଯିବ। ହେ ମାଧବ, କୃଷ୍ଣ ବୋଲି ଯାଉ ଯିବ, କୃଷ୍ଣ ବୋଲି ଯାଉ ଯିବ।
ହାୟ କୃଷ୍ଣ ବୋଲେ ଯାଉ ମୋ ଯିବ। ସାଗର ନାଟା ସିନା ସାଗର, ଏବେ ବି ମୁଁ ପାଣି ପାଇଁ ବ୍ୟାକୁଳ। ମୋ ଭିତରେ ଅମାପ ଜଳରାଶି, କିନ୍ତୁ କି ଲାଭ ସେ ପାଣିରେ? ଲୁଣିଆ ପାଣି ପିଇବାକୁ ଅନୁପଯୁକ୍ତ। ସାଗର, ଆଜି ସଂସାରେ, ସାଗର, ଆଜି ଅବଶୋଷରେ। ସ୍ନେହ ପ୍ରେମ ମମତାର ପାଣି ବୁନ୍ଦେ ପାଇଁ ମୁଁ ଏ ଦୁନିଆ ସାରା ବୁଲିଲି। ସ୍ୱାର୍ଥପର ଦୁନିଆରେ କିଏ ବା କାହାର? ପିତା ମାତା, ଭାଇ ବନ୍ଧୁ, ସଖା ସହୋଦର କେହି ବି ନିଜର ନୁହନ୍ତି। ଏହା କେବଳ ସମ୍ପର୍କର ପହେଲିକା। ସମୟର ଚକ୍ରବ୍ୟୁହରେ ଫସି ସୁନ୍ଦରୀ ଚେହେରାରେ ବାନ୍ଧି ହେଇଗଲି। ଚେହେରା ସୁନ୍ଦର ଥିଲେ କିଛି ଲାଭ ନାହିଁ, ଅନ୍ତତଃ ହୃଦୟ ସୁନ୍ଦର ରହିବା କଥା। ଚେହେରାର ସୁନ୍ଦରତାକୁ ନ ଦେଖି ହୃଦୟର ସୁନ୍ଦରତାକୁ ମାପି ସିନ୍ଦୁର ଦେବା କଥା। ସେଥିପାଇଁ ବାଧ୍ୟ ହେଇ କହିବାକୁ ପଡୁଛି, ସୁନ୍ଦରୀ ଝିଅକୁ ସିନ୍ଦୁର ମନା।
ବିଶ୍ୱାସ ଯାହାକୁ ବିଷ ଦେଇପାରେ, ଲୁହ ତାକୁ ଦିନେ ଉପହାସ କରେ।
ବିଶ୍ୱାସ ଯାହାକୁ ବିଷ ଦେଇପାରେ, ଲୁହ ତାକୁ ଦିନେ ଉପହାସ କରେ। ସମୟ ହାତରେ ଭାଗ୍ୟର ଲିଖନୀ ଲେଖି ଦେଇ ଗଲା ଏ ମୋର କାହାଣୀ। ସମୟ ହାତରେ ଭାଗ୍ୟର ଲିଖନୀ ଲେଖି ଦେଇ ଗଲା ଏ ମୋର କାହାଣୀ। ଶୁଣିଲେ ତା ହୃଦୟ ବୁଝେ ନା, ସୁନ୍ଦରୀ ଝିଅକୁ ସିନ୍ଦୁର ମନା, ସୁନ୍ଦରୀ ଝିଅକୁ ସିନ୍ଦୁର ମନା, ଓ ସୁନ୍ଦରୀ ଝିଅକୁ ସିନ୍ଦୁର ମନା, ସୁନ୍ଦରୀ ଝିଅକୁ ସିନ୍ଦୁର ମନା।
ସୁନ୍ଦରୀ ଝିଅକୁ ସିନ୍ଦୁର ମନା, ଏଇ କଥା ସମସ୍ତଙ୍କ ପାଇଁ ପ୍ରଯୁଜ୍ୟ ନହେଲେ ମଧ୍ୟ ମୋ ପାଇଁ ଏକ କାହାଣୀ ହେଇଗଲା। ମଣିପୁର ରାଜା ସୁରେନ୍ଦ୍ର କେଶରୀଙ୍କ ଏକମାତ୍ର ପୁତ୍ର ମୁହିଁ। ସମୟର ପ୍ରଳୟକାରୀ ବନ୍ୟାରେ ହଠାତ୍ ମୋ ଜୀବନ ପଥଟା ଅଟକିଗଲା। ସମଗ୍ର ନାରୀ ଜାତିକୁ ମୁଁ ସମ୍ମାନ ଦିଏ, ମା ଭଉଣୀର ସମ୍ବୋଧନ କରି ସମ୍ବିଧାନ ଲେଖେ, କିନ୍ତୁ ଜଣେ ମାୟାବିନୀ କୁହୁକିଣୀ ନାରୀକୁ ସିନ୍ଦୁର ଦେବି ବୋଲି। କାଲି ଯେ ରାଜେନ୍ଦ୍ରାସନେ, ଆଜି ମୁଁ ସନ୍ନ୍ୟାସୀ। ଆଜି ମୁଁ ସନ୍ନ୍ୟାସୀ। ଯଦି ମୋ କାହାଣୀ ଶୁଣିବାକୁ ଚାହୁଁଛ, ଏଇ ଦେଖ, ଏଇ ଶୁଣ, ମୁଁ କାହିଁକି କହେ ସୁନ୍ଦରୀ ଝିଅକୁ ସିନ୍ଦୁର ମନା।
ବିଶ୍ୱାସ ଯାହାକୁ ବିଷ ଦେଇପାରେ, ଲୁହ ତାକୁ ଦିନେ ଉପହାସ କରେ। ବିଶ୍ୱାସ ଯାହାକୁ ବିଷ ଦେଇପାରେ, ଲୁହ ତାକୁ ଦିନେ ଉପହାସ କରେ। ସମୟ ହାତରେ ଭାଗ୍ୟର ଲିଖନୀ ଲେଖି ଦେଇଗଲା ଏ ମୋର କାହାଣୀ। ସମୟ ହାତରେ ଭାଗ୍ୟର ଲିଖନୀ ଲେଖି ଦେଇଗଲା ଏ ମୋର କାହାଣୀ। ଶୁଣିଲେ ତା ହୃଦୟ ବୁଝେ ନା, ସୁନ୍ଦରୀ ଝିଅକୁ ସିନ୍ଦୁର ମନା, ସୁନ୍ଦରୀ ଝିଅକୁ ସିନ୍ଦୁର ମନା, ସୁନ୍ଦରୀ ଝିଅକୁ ସିନ୍ଦୁର।